ରାଉରକେଲାରୁ କେବେ ଯିବ ବାବୁରାଜ? କେବେ ହେବ ଆରଏମ୍ସି ନିର୍ବାଚନ? କେବେ ମିଳିବ ନୂଆ ମେୟର, କର୍ପୋରେଟର? ଦଶନ୍ଧି ଧରି ଏ ପ୍ରଶ୍ନର ଉତ୍ତର ପାଇପାରୁନାହାନ୍ତି ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲା ସହରବାସୀ। 10 ବର୍ଷ ହେଲା ରାଉରକେଲା ମହାନଗର ନିଗମର ନିର୍ବାଚନ ହୋଇପାରୁନି। ନିର୍ବାଚନ କରିବାକୁ ନେଇ ହାଇକୋର୍ଟରେ ଝୁଲି ରହିଛି ମାମଲା। 2021ରେ ନିର୍ବାଚନ କରିବାକୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ ବିଜେପି ନେତା। ପରେ 2022 ଡିସେମ୍ବର 7 ତାରିଖରେ ତତ୍କାଳୀନ ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆରଏମ୍ସିର କ୍ଷେତ୍ର ପୁନର୍ଗଠନ ବିରୋଧରେ ମାମଲା ଉଚ୍ଚ ନ୍ୟାୟାଳୟରେ ଥିବାରୁ ନିର୍ବାଚନ ସମ୍ଭବ ହୋଇପାରୁନଥିବା କୋର୍ଟରେ ପକ୍ଷ ରଖିଥିଲେ ତତ୍କାଳୀନ ରାଜ୍ୟ ସରକାର। ଆଉ ଏହି ଆଳରେ ଏପର୍ଯ୍ୟନ୍ତ ହୋଇପାରିନି ନିର୍ବାଚନ।
ରାଉରକେଲା ମହାନଗର ନିଗମରେ ଅଫିସର ରାଜ ଚାଲିଛି, ଯାହାଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପ୍ଲେନ୍ ହେଲା ପରେ ବି ସେମାନେ ନା କମିଶନର ନା ଅଫିସର କେହି ଶୁଣୁନାହାନ୍ତି।
ନଭେମ୍ବର 14, 2014ରେ ରାଉରକେଲା ପୌରପାଳିକା ମହାନଗର ନିଗମରେ ପରିଣତ ହେଲା। ତା ପୂର୍ବରୁ 2008ରେ ଶେଷଥର ପାଇଁ ରାଉରକେଲା ପୌରପାଳିକାର ନିର୍ବାଚନ ହୋଇଥିଲା। ମୋଟ 33ଟି ୱାର୍ଡକୁ ନେଇ ହୋଇଥିଲା ପୌରପାଳିକାର ଏହି ନିର୍ବାଚନ। ମହାନଗର ନିଗମ ହେବା ପରେ ସମସ୍ତ 33ଟି ୱାର୍ଡ ସହ ଆଉ କିଛି ଅଞ୍ଚଳକୁ ମିଶାଇ ମୋଟ 40ଟି ୱାର୍ଡକୁ ମହାନଗର ନିଗମରେ ସାମିଲ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଝାଡ଼ତରଙ୍ଗ ଓ ଜଗଦା ପଞ୍ଚାୟତବାସୀ। ହାଇକୋର୍ଟଙ୍କ ରହିତାଦେଶ ପରେ ନିର୍ବାଚନ ଉପରେ ରୋକ ଲାଗିଥିଲା। ରହିତାଦେଶକୁ ଆଧାର କରି ସରକାର କାହିଁକି ନିର୍ବାଚନ କରାଉନାହାନ୍ତି ବୋଲି ଉଠିଛି ପ୍ରଶ୍ନ। ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ନିର୍ବାଚନକୁ ନ କରିବାର ଗୋଟେ ଚକ୍ରାନ୍ତ ଥିଲା ଏଇଟା, କାରଣ ଦୁର୍ନୀତି କରିବା ପାଇଁ ସୁବିଧା ହେବ, ଏଥିପାଇଁ ନିର୍ବାଚନ କରାଗଲାନି। ପାର୍ଟିସିପେସନ୍ ବଢ଼ିଯିବ, ଏଣ୍ଟରପ୍ରାଇଜ୍ ବଢ଼ିଯିବ, ତେଣୁ ଏମାନେ କଲେନି ଜାଣିକିରି। ବର୍ତ୍ତମାନ ମୁଁ ଆଶା କରୁଛି ଏ ସରକାରଠୁ ଯେ ନିଶ୍ଚିତ ଭାବରେ ନିର୍ବାଚନଟାକୁ ବହୁତ ଭଲ, ବହୁତ ବହୁତ ଶୀଘ୍ର କରିବେ।
ହାଇକୋର୍ଟ ସେଇ ଦୁଇଟି ପଞ୍ଚାୟତର ମିଶ୍ରଣ ଉପରେ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟ ତ କେଉଁଠି କହିନାହାନ୍ତି ନିର୍ବାଚନ ନ କରିବା ପାଇଁ। ତେବେ କଥା ହେଉଛି ସରକାରଙ୍କର ଆନ୍ତରିକତାର ଅଭାବ ଅଛି। ସରକାର ଯେଉଁଦିନ ଚାହିଁବେ ସେଦିନ ନିର୍ବାଚନ ହେବ।
3 ମାସ ମଧ୍ୟରେ ଯଦି ସେମାନେ କିଛି ତାଙ୍କର ପଦକ୍ଷେପ ନ ନେବେ ଏବଂ ଆରଏମ୍ସି ଇଲେକ୍ସନର ପ୍ରୋସେସ୍ ଷ୍ଟାର୍ଟ ନ କରିବେ, ତାହେଲେ ଆମେ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ କୋର୍ଟ କଚେରୀ ଯାହା ଥିବ, ଯାହା ଆମ ପାଖରେ ରାସ୍ତା ଥିବ, ନିଶ୍ଚୟ ଯିବୁ କରିବୁ।
କେବେ ହେବ ରାଉରକେଲା ମହାନଗର ନିଗମର ନିର୍ବାଚନ? ଏ ପ୍ରଶ୍ନର ଉତ୍ତର ଦେବ କିଏ? ରାଉରକେଲାରୁ କାଁ ପର୍ସନ ଗୌତମ ମେତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।